ମକର ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବଡ଼ ବହୁ ଘାତ ପ୍ରତିଘାତର ଶିକାର ହୋଇପାରନ୍ତି ଏବଂ ବିଶେଷ କରି ଶରୀରରେ ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତା ରହିବ। ରୋଗ ପ୍ରତିରୋଧ ଶକ୍ତି କମ୍ ଅନୁଭବ କରିବେ ଆପଣ। ନିଜର ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା, ପ୍ରାୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଇଚ୍ଛା ରଖୁଥିବା ପିଲାମାନେ ସଫଳତା ପାଇବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ ଏବଂ ନିଜକୁ ମଧ୍ୟ ବିଶେଷ କରି ଆପଣଙ୍କର ଯାହା ବି ଇଚ୍ଛା ଅଛି, ନିଜର ଇଚ୍ଛାକୁ ମଧ୍ୟ ପୂରଣ କରିବା ପାଇଁ ସକ୍ଷମ ହୋଇପାରିବେ। ମନ ଭିତରେ ବଡ଼ ଆଶା ସ୍ୱପ୍ନ ମଧ୍ୟ ରଖିବେ ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ, ପରିଶ୍ରମ ମଧ୍ୟ ଆରମ୍ଭ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ମିଳିବ ଆପଣଙ୍କୁ। କମ୍ ଅର୍ଥରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ମଧ୍ୟମ ଧରଣର ସ୍ଥିତି ଉନ୍ନତି ଲକ୍ଷ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିଶ୍ରମ କରି ସଫଳତା ପାଇବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି ଆପଣ। ପୈତୃକ ସମ୍ପତ୍ତିର ସୁଖରୁ ମଧ୍ୟ ବଞ୍ଚିତ ରହିବେ। ସମ୍ପତ୍ତି ସମାଧାନ ପାଇଁ କିଛି ସଂଘର୍ଷ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି, ମନମାଳିନ୍ୟ ରହିବ ଏବଂ ଚାକିରି ଅଧିକ ପରିଶ୍ରମ ତୁଳନାରେ ଲାଭ କମ୍ ପାଇବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଭବିଷ୍ୟତ ପାଇଁ ଚିନ୍ତା ବଢ଼ିବ। ସନ୍ତାନ ପକ୍ଷର ପୂର୍ଣ୍ଣ କଷ୍ଟ ଅନୁଭବ କରିବେ। ସପ୍ତାହରେ ଦୂରଯାତ୍ରା କରନ୍ତୁ ନାହିଁ ଆପଣ, ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରିବେ ପାରନ୍ତି ଏବଂ ବିଶେଷ କରି ସପ୍ତାହରେ ଆପଣ ପ୍ରତିକାର କରିପାରିବେ। ଓಂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ପଟ୍ଟମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।